ବିହାର ନିର୍ବାଚନରୁ ମୁହଁ ଫେରାଇଲେ ଝାଡ଼ଖଣ୍ଡ ସିଏମ୍। ଆସନ ନମିଳିବାରୁ ନିର୍ବାଚନ ଲଢିବାକୁ ରୋକଠୋକ୍ ମନା କଲେ ସୋରେନ। ତେଜସ୍ୱୀଙ୍କୁ ଜିତାଇବାରେ ଜୋରଦାର ଲଢ଼େଇ କରୁଥିଲା ଜେଏମ୍ଏମ୍, ହେଲେ ଆସନ ଦେବାରେ ବିଫଳ ହେଲା କଂଗ୍ରେସ। ଏବେ ହେମନ୍ତଙ୍କ ବିନା କିଛି ଭୋଟ କ୍ଷତି ସହିପାରେ ଆରଜେଡି ଦଳ। ବିହାର ନିର୍ବାଚନ ଲଢିବନି ଜେଏମ୍ଏମ୍। ବିହାର ବିଧାନସଭା ନିର୍ବାଚନରେ ଲଢ଼ିବାର ଦମ୍ଭ ଦେଖାଉଥିବା ଜେଏମ୍ଏମ୍ ମହାଗଠବନ୍ଧନରେ ସ୍ଥାନ ପାଇପାରିଲା ନାହିଁ, ଯେତେବେଳେ କି ଝାଡ଼ଖଣ୍ଡରେ ଏହା ଆରଜେଡି ଏବଂ କଂଗ୍ରେସ ସହିତ ମେଣ୍ଟ କରି ସରକାର ଚଳାଇଛି। ମହାଗଠବନ୍ଧନରେ ଆସନ ଅଭାବରୁ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ ବିହାର ନିର୍ବାଚନରେ ଲଢ଼ିବାରୁ ଓହରି ଯାଇଛନ୍ତି। ଝାଡ଼ଖଣ୍ଡର ବିଧାୟକ ଏବଂ ଝାଡ଼ଖଣ୍ଡ ସରକାରଙ୍କ ମନ୍ତ୍ରୀ ସୁଦିବ୍ୟ କୁମାର ଏଥିପାଇଁ କଂଗ୍ରେସ ଏବଂ ଆରଜେଡିକୁ ଦାୟୀ କରିଛନ୍ତି। ଝାଡ଼ଖଣ୍ଡର ଦାବି ଯେ ଆରଜେଡି ଏବଂ କଂଗ୍ରେସ ଜାଣିଶୁଣି ଜେଏମ୍ଏମ୍କୁ ସିଟ୍ ଦେଇନାହାନ୍ତି, ଯେଉଁଥିପାଇଁ ତାଙ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହେବାକୁ ପଡ଼ିଲା।
राष्ट्रीय जनता दल, कांग्रेस और जदयू ने एक एक करके बांट ली और झारखंड मुक्ति मोर्चा को धोखा मिला। झारखंड मुक्ति मोर्चा ने कांग्रेस, राजद और वाम दलों को समायोजित किया। चुनाव के परिणामों के बाद सरकार बनाने की बारी आई तो 4 सीटें होने के बाद भी राजद को हम लोगों ने एक बर्थ दी, जो कि हमारे एक मंत्री हैं। मैं ये बातें तमाम इसलिए आपको दोहरा रहा हूं कि झारखंड मुक्ति मोर्चा ने बड़ी सदाशयता के साथ गठबंधन धर्म का पालन किया। इसके बदले बिहार की राजनीति में 2025 में जो धोखा हम लोगों को मिला है, ये निश्चित रूप से झारखंडी भावना को आहत करने वाला है। और मैं आपके सामने बड़े स्पष्ट रूप से यह कहता हूं कि झारखंडी चेतना को दिया हुआ धोखा झारखंड की मानसिकता और झारखंड के लोग नहीं भूलते हैं। बिहार के चुनाव में झारखंड मुक्ति मोर्चा किसी भी तरीके से सक्रिय राजनीति में नहीं है। हम वहां के किसी भी राजनीतिक कार्यक्रमों में भागीदार नहीं हैं।
ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଜେଏମ୍ଏମ୍ ବହୁଦିନ ଧରି ବିହାର ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତି କରୁଥିଲା। ମହାଗଠବନ୍ଧନ ସହିତ ଲଢ଼ିବାକୁ ଚାହୁଁଥିଲା। ଏଥିସହିତ ବିହାର ପାଇଁ 20 ଜଣ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରକାଶ କରିଥିଲା। ଏହାପରେ ମହାଗଠବନ୍ଧନରେ ଆସନ ପାଇବାରୁ ବଞ୍ଚିତ ହେବା ପରେ ଜେଏମ୍ଏମ୍ ବିହାର ନିର୍ବାଚନରେ ଏକାକୀ ଲଢ଼ିବାକୁ ମଧ୍ୟ ଘୋଷଣା କରିଥିଲା। କିନ୍ତୁ ନାମାଙ୍କନ ଭରିବାର ଶେଷ ତାରିଖ ଦିନ ଅର୍ଥାତ୍ ସୋମବାର ଦିନ ଜେଏମ୍ଏମ୍ ବିହାର ନିର୍ବାଚନ ଲଢ଼ିବାରୁ ଓହରିଗଲା। ତେବେ କେନ୍ଦ୍ରରେ ବିଜେପିର ଦୃଢ଼ ସ୍ଥିତି ମଧ୍ୟରେ ରାଜ୍ୟ ସ୍ତରରେ ମେଣ୍ଟକୁ ମଜବୁତ କରିବା ଜରୁରୀ ହୋଇଥିବାରୁ ହେମନ୍ତ ସୋରେନ ସରକାରଙ୍କ ଉପରେ ଚାପ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାଇଁ ଜେଏମ୍ଏମ୍ ସ୍ପଷ୍ଟ କରିଛି ଯେ ଏହା ବିହାରରେ କୌଣସି ପ୍ରାର୍ଥୀ ଦେବ ନାହିଁ ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ଏହାର ଶକ୍ତି କେନ୍ଦ୍ରିତ କରିବ। Bureau report, Reporters Today.